ଜାତିସଂଘରେ ଜୟପୁରର ଝିଅ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବରେ ପରିଚିତ କୋରାପୁଟ ଜିଲ୍ଲାର ଝିଅ ମିଳିତ ଜାତିସଂଘରେ ଭାରତକୁ ପ୍ରତିନିଧିତ୍ୱ କରିଛନ୍ତି। ରାଜ୍ୟର ନାଁ ରଖିଛନ୍ତି ଜୟପୁରର ଝିଅ ଶତାବ୍ଦୀ ମିଶ୍ର। ପେସାରେ ଜଣେ ଭେଷଜ ଡାକ୍ତର, ଜୟପୁର ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟରତ। ଦେଶର 20 ଜଣଙ୍କୁ ପଛରେ ପକାଇ ଟର୍କିରେ ଆୟୋଜିତ ଜଳବାୟୁ ପରିବର୍ତ୍ତନର କାର୍ଯ୍ୟକ୍ରମରେ ପ୍ରତିନିଧିତ୍ୱ କରିଥିଲେ ଶତାବ୍ଦୀ। ରାଜ୍ୟ ତଥା ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବ ପାଲଟିଛନ୍ତି ସେ। ଏହି କାର୍ଯ୍ୟକ୍ରମରେ ବିଶ୍ୱର 70ଟି ଦେଶ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ଭାଗ ନେଇ ନିଜକୁ ଜଣେ ମହିଳା ଡାକ୍ତର ଭାବରେ ଗର୍ବ ବୋଲି ଅନୁଭବ କରିଛନ୍ତି ସେ। ଝିଅର ସଫଳତା ପାଇଁ ମା ବି ବେଶ୍ ଖୁସି। ତେବେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି। ଶୁଣିବା ତାଙ୍କ ନିଆରା ଅନୁଭୂତି।
ମିଳିତ ଜାତିସଂଘ ଦ୍ୱାରା ତୁର୍କୀରେ ଆୟୋଜିତ ହୋଇଥିବା ଜଳବାୟୁ ପରିବର୍ତ୍ତନରେ ପ୍ରଭାବ କ'ଣ ପଡ଼ୁଛି, 70ଟି ଦେଶ ମଧ୍ୟରୁ ଭାରତର ପ୍ରତିନିଧିତ୍ୱ କରିଥିଲେ ଜୟପୁର ସହରର ମୁଖ୍ୟ ଚିକିତ୍ସାଳୟର ଡକ୍ଟର ଶତାବ୍ଦୀ ମିଶ୍ର। ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ଭାରତର ପ୍ରତିନିଧିତ୍ୱ କରିବା ଆପଣଙ୍କୁ କିଭଳି ସୁଯୋଗ ମିଳିଲା ଆଉ କ'ଣ ସବୁ ଏହାର ସୁଯୋଗର ନେଇ ଆପଣ ତୁର୍କୀରେ ଉପସ୍ଥାପନ କରିଥିଲେ?
ଏ ସୁଯୋଗ ପାଇଁ ମୁଁ 2 ବର୍ଷ ହେଲାଣି ଟ୍ରାଏ କରୁଥିଲି। ତାର ମାନେ କ୍ରାଇଟେରିଆ ରହୁଛି, ତାର ପ୍ରୋସେସ୍ ରହୁଛି। ଯେହେତୁ ମୁଁ ନିଜେ ଜଣେ ମେମ୍ବର ହେବି ମିଳିତ ଜାତିସଂଘର, ତ ସେଇ ହିସାବରେ ସିଲେକ୍ସନଟା ହେଇଥିଲା। ଆମ ସିଲେକ୍ସନ୍ କରିବା ପାଇଁ 2 ଇୟର୍ସ ପାଖାପାଖି ଲାଗିଯାଇଥିଲା, 2 ବର୍ଷ ଲାଗିଥିଲା। ସିଲେକ୍ସନଟା ବହୁତ ଗୁଡ଼ିଏ କ୍ରାଇଟେରିଆ ଉପରେ ଡିପେଣ୍ଡ କରେ, ଯେମିତିକି ଆପଣଙ୍କର ପ୍ରଫେସନାଲ୍ ବ୍ୟାକଗ୍ରାଉଣ୍ଡ କ'ଣ, ଆପଣଙ୍କର ଲିଡରସିପ୍ କ୍ୱାଲିଟି କେମିତି ଅଛି, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ସ କ'ଣ ଅଛି, ଆପଣଙ୍କର ଆଚିଭମେଣ୍ଟସ୍ କ'ଣ ଅଛି, ଆପଣଙ୍କର ନେଗୋସିଏସନ୍ ସ୍କିଲ୍ସ କ'ଣ ଅଛି। ଏଇ ବେସିସ୍ରେ ସମସ୍ତଙ୍କୁ ଏଲିମିନେସନ୍, ସିଲେକ୍ସନ୍ ଏସବୁ ପ୍ରୋସେସ୍ ରହିଥିଲା।
ଆପଣ କ'ଣ ଦାୟିତ୍ୱରେ ଅଛନ୍ତି ମେଡ଼ିକାଲ?
ମେଡ଼ିକାଲରେ ମୁଁ ମେଡ଼ିସିନ ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ସର୍ଜନ ହିସାବରେ କାମ କରୁଛି।
ତ ଭାରତରେ ଅନେକ ମାନେ ପ୍ରତିଯୋଗୀ ଯାଇଥିବେ, ଆପଣଙ୍କୁ କେମିତି ସୁଯୋଗ ମିଳିଲା? କେତେ ଜଣ ସବୁ ଯାଇଥିଲେ ଯେ ଆପଣଙ୍କୁ ଏ ଭିତରେ ସୁଯୋଗ ମିଳିଲା ଆଉ ଚୟନ କିଏ କଲା?
ଭାରତରୁ ସେମିତି ଯେଉଁମାନେ ୟୁନାଇଟେଡ୍ ନେସନ୍ସର ମେମ୍ବର୍ସ ଅଛନ୍ତି, ସେମାନଙ୍କ ଭିତରେ ହିଁ ସିଲେକ୍ସନଟା ହୁଏ। ଭାରତରୁ ପାଖାପାଖି 20 ଜଣ ଆପ୍ଲାଏ କରିଥିଲେ, ଯେଉଁମାନେ କି ଅଲରେଡ଼ି ଆଗରୁ ହିଁ ୟୁନାଇଟେଡ୍ ନେସନ୍ସର ମେମ୍ବର। ଯେଉଁମାନେ ମେମ୍ବର ନୁହନ୍ତି, ସେମାନେ ଆପ୍ଲାଏ କରିପାରିବେନି। ସେଇଥିରେ ହିଁ communication skill, leadership skill, professional background, ଆପଣଙ୍କର ଆଚିଭମେଣ୍ଟସ୍ କ'ଣ, ଆପଣଙ୍କର ଏକ୍ଜାମିନେସନ୍ ହେଇଥିଲା ଜେନେରାଲ ନଲେଜ ଉପରେ, ଯେମିତିକି ଜିଓ ପଲିଟିକ୍ସ ଉପରେ, ଇଣ୍ଡିଆର ଫାଇନାନ୍ସ ଉପରେ, ଏକ୍ସଟର୍ନାଲ ଆଫେୟାର୍ସ ଉପରେ, ଏସବୁର ଏକ୍ଜାମ୍ ବି ହେଇଥିଲା, ଇଣ୍ଟରଭ୍ୟୁ ବି ହେଇଥିଲା, ଭାଇବା ବି ହେଇଥିଲା।
ତୁର୍କୀରେ କେଉଁ ଜାଗାରେ ଆୟୋଜନ ହେଇଥିଲା ଆଉ ଟପିକ୍ କ'ଣ ଥିଲା, ସେ ଉପରେ ଆପଣ ଭାରତର ପ୍ରତିନିଧିତ୍ୱ କିପରି କଲେ?
ଟର୍କିର ଇସ୍ତାନବୁଲ ସହରରେ ଏଇଟା ଆୟୋଜିତ ହେଇଥିଲା। ଟପିକଟା ଥିଲା "Impact of climate change in the poverty reduction of the developing countries"।
କ'ଣ ସବୁ ଆପଣ ମତ ରଖିଲେ ଏବଂ ନିର୍ଯାସ କ'ଣ ବାହାରିଲା?
ଆମର ତ ସେଇଟା ପାଞ୍ଚଟା ସେସନ୍ସରେ ହେଇଥିଲା। ଯେହେତୁ ଏଇଟା ଗୋଟେ ଡିପ୍ଲୋମାଟ୍ ସାଇମୁଲେସନ୍ ଥିଲା, ତ ୟାର ପ୍ରୋସେସଟା ହେଉଛି କି ସେଇଟା ପାଞ୍ଚଟା ସେସନ୍ସରେ ନିୟୋଜିତ ହେବ।
ଆମ ସହିତ ତାଙ୍କ ମା ବି ଅଛନ୍ତି। ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ମିଳୁଛି ଯେ ପୁଅମାନଙ୍କ ତୁଳନାରେ ଝିଅମାନଙ୍କୁ ସୁଯୋଗ ମିଳିବା କମ୍ ହେଉଥିଲା, କିନ୍ତୁ ଏବେ ଝିଅମାନେ ଯେତେବେଳେ ଗୋଟିଏ ପରେ ଗୋଟିଏ ପାହାଚ ଚଢ଼ୁଛନ୍ତି, ଆପଣଙ୍କ ପାଖରୁ ଉଦାହରଣ ଦେଖିବାକୁ ମିଳୁଛି। କେତେ ଖୁସି ମା ହିସାବରେ ଆପଣ କ'ଣ କହିବେ?
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର ଆଜ୍ଞା। ନିଜ ଝିଅ ଗୋଟେ ଯେତେବେଳେ ସେ କ୍ଷେତ୍ରକୁ ଯାଉଛି ଆଉ ସେଇଠି ଯେତେବେଳେ ତାକୁ କହିଲେ "Her Excellency the diplomat of India", ଏଇଟା ମୋ ପାଇଁ ଅତି ଗର୍ବ।